ନମସ୍କାର, ମୁଁ କବୟିତ୍ରୀ ଗୀତା ଷଡ଼ଙ୍ଗୀ। ଆଜିର କବି ପ୍ରଣାମରେ ଅଛନ୍ତି କବି ଅର୍ଜୁନ ଦାସ। ଷୋଡ଼ଶ ଶତକର କାବ୍ୟ ପ୍ରଣେତାମାନଙ୍କ ମଧ୍ୟରୁ ଅର୍ଜୁନ ଦାସ ଅନ୍ୟତମ। ସେ ରାମ ବିବାହ ଓ କଳ୍ପଲତା କାବ୍ୟଦ୍ୱୟର ରଚୟିତା। ଅର୍ଜୁନ ଦାସଙ୍କ ରାମ ବିବାହ କାବ୍ୟକୁ ସମ୍ପାଦନା କରି ଆର୍ତ୍ତବଲ୍ଲଭ ମହାନ୍ତି ଓ କଳ୍ପଲତାର ସମ୍ପାଦନା କରି କେଦାରନାଥ ମହାପାତ୍ର ମୁଖବନ୍ଧରେ ଅର୍ଜୁନ ଦାସଙ୍କୁ 1520ରୁ 1530 ଖ୍ରୀଷ୍ଟାବ୍ଦର କବି ବୋଲି ନିର୍ଦ୍ଧାରଣ କରିଛନ୍ତି। ଅର୍ଜୁନ ଦାସ ତାଙ୍କ କାବ୍ୟରେ ନିଜକୁ ଶିଶୁ ଅର୍ଜୁନ ବୋଲି ନାମିତ କରିଛନ୍ତି। ଶିଶୁ ଏକ ବୈଷ୍ଣବ ସମ୍ପ୍ରଦାୟ। ଏହାର ପ୍ରବର୍ତ୍ତକ ପଞ୍ଚସଖା ଯୁଗର ଶିଶୁ ଅନନ୍ତ ଦାସ। ଏହି ଶିଶୁ ସମ୍ପ୍ରଦାୟର ଅନ୍ୟତମ ପ୍ରଶିଷ୍ୟ ହେଉଛନ୍ତି କବି ଅର୍ଜୁନ ଦାସ। ତାଙ୍କ ରଚିତ ରାମବିବାହ ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦୋବଦ୍ଧ କାବ୍ୟର ମର୍ଯ୍ୟାଦା ପାଇଅଛି। ସଂସ୍କୃତ ପ୍ରଭାବମୁକ୍ତ ପ୍ରଥମ ମୌଳିକତା ସମ୍ପନ୍ନ ଓଡ଼ିଆ କାବ୍ୟ ରୂପେ କଳ୍ପଲତାକୁ ମଧ୍ୟ ମର୍ଯ୍ୟାଦା ପ୍ରଦାନ କରାଯାଏ। ଏଥିରେ ବିଭିନ୍ନ ଋତୁ, ଉଦ୍ୟାନ ଓ ନାୟିକାର ନଖଶିଖ ବର୍ଣ୍ଣନା ମଧ୍ୟଯୁଗୀୟ କାବ୍ୟ ଶୈଳୀର ପରିଚୟ ଅଟେ। ଏହାର ଶୈଳୀ ନିରାଡମ୍ବର ହେଲେ ମଧ୍ୟ ଏଥିରେ ଉପମା, ଉପମେୟ ଓ ଯମକ ପ୍ରଭୃତି ଆଳଙ୍କାରିକ ବିନ୍ୟାସର କ୍ଷୀଣ ଅନୁଶୀଳନ ପରିଲକ୍ଷିତ ହୋଇଥାଏ। ମଦନମତ୍ତା ଓ ଅମର ଶିଖରଙ୍କ ଜଳକ୍ରୀଡ଼ା ପ୍ରସଙ୍ଗରେ ଏକାଦଶ ଛାନ୍ଦରେ ଏସବୁର ପ୍ରୟୋଗ ଲକ୍ଷ୍ୟ କରାଯାଇପାରେ। ଯଥା: ଛାଡ଼ିଣ କମଳ ବନ ମଧୁପ ଗଣ ବହନ, ମତ୍ତ ମଧୁପ ପାନେ ମତ୍ତ ଛାଡ଼ିଣ ଭଲେ, କୁମାରୀ ମୁଖ କମଳ ମଧୁରସ ପରିମଳ, କଳ୍ପଲତା ବଦନ ବେଢ଼ି ଉଡ଼ିଲେ। ନିବାରେ କୁରଙ୍ଗୀ ଲୋଚନୀ କୁସର କୁସୁମ ସର ଚିକୁରେ ଘେନି। କଳ୍ପଲତା ଏକ ଆଦିରସାତ୍ମକ ଓ ମିଳନାନ୍ତକ କାବ୍ୟ। ନାୟିକାର ସୌନ୍ଦର୍ଯ୍ୟ ଆଦିରସାତ୍ମକ ଅଟେ। ଏହା ପ୍ରାକୃତିର ପରିଚୟ। ରାମବିବାହ ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ଛନ୍ଦୋବଦ୍ଧ କାବ୍ୟ। ଏହା ପୂର୍ବରୁ କୌଣସି ଛନ୍ଦୋବଦ୍ଧ କାବ୍ୟ ରଚିତ ହୋଇନାହିଁ। ଏହା 12 ଗୋଟି ଛାନ୍ଦରେ ରଚିତ। କବି ଜଗନ୍ନାଥଙ୍କୁ ବନ୍ଦନା କରି ଗ୍ରନ୍ଥ ଆରମ୍ଭ କରିଛନ୍ତି। ସାରଳା ଦାସଙ୍କ ମହାଭାରତ ଓ ରାମାୟଣରୁ ସେ କଥାବସ୍ତୁ ଗ୍ରହଣ କରିଛନ୍ତି। ଏହାର ବକ୍ତା ମାର୍କଣ୍ଡେୟ ଋଷି ଓ ଶ୍ରୋତା ଯୁଧିଷ୍ଠିର ଅଟନ୍ତି। ଗ୍ରନ୍ଥରେ କ୍ରମାନ୍ୱୟରେ ରାଜା ଦଶରଥଙ୍କ ପୁତ୍ର ଲାଭ, ରାକ୍ଷସମାନଙ୍କ ଦାଉରୁ ରକ୍ଷା କରିବା ନିମନ୍ତେ ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ସୀତାଙ୍କ ସ୍ୱୟଂବରରେ ଯୋଗଦାନ କରି ଶିବଧନୁ ଭଙ୍ଗ ପୂର୍ବକ ସୀତାଙ୍କ ପାଣିଗ୍ରହଣ ପ୍ରସଙ୍ଗମାନ ଏଥିରେ ବର୍ଣ୍ଣିତ। ଏହାର ପ୍ରଥମ ଛାନ୍ଦରେ ଶ୍ରୀ ଜଗନ୍ନାଥଙ୍କ ଦୈନନ୍ଦିନ ସେବା ପୂଜା ବିସ୍ତୃତାକାରରେ ବର୍ଣ୍ଣିତ ହୋଇଥିବାରୁ କବି ଅର୍ଜୁନ ଦାସ ଶ୍ରୀକ୍ଷେତ୍ର ପୁରୀର ଅଧିବାସୀ ଥିବା ମନେ ହୁଏ। ଅର୍ଜୁନ ଦାସ ଜଗନ୍ନାଥଙ୍କୁ ଅବତାରୀ ଓ ଶ୍ରୀରାମଙ୍କୁ ଜଗନ୍ନାଥଙ୍କ ଅବତାର ରୂପେ ବର୍ଣ୍ଣନା କରିଅଛନ୍ତି। ରାମବିବାହର ପ୍ରଥମ ଛାନ୍ଦରେ ସେ ଲେଖିଛନ୍ତି, ଅବନୀ ଚଳେନ ଜଗନ୍ନାଥ ହୋଏ ଜାତ, ଦଶରଥ ନୃପତିର ହୋଏ ଚାରି ପୁତ୍ର ହେ। ଶ୍ରୀରାମ ଲକ୍ଷ୍ମଣ ଭ୍ରତ ଶତ୍ରୁଘ୍ନ ବୀର, ଏକ ଆତ୍ମା ଚାରି ରୂପେ ହୋଏ ଅବତାର ହେ। କାଳ୍ପନିକ କାବ୍ୟର ଗୌରବ ନେଇ କଳ୍ପଲତା ସାହିତ୍ୟ ଜଗତରେ ଏକ ସ୍ୱତନ୍ତ୍ର ସମ୍ମାନ ଦାବି କରିପାରେ। କାରଣ କଳ୍ପଲତା କାବ୍ୟ ରଚିତ ହେବା ପୂର୍ବରୁ କାବ୍ୟ ଜଗତରେ ଆଉ କୌଣସି ଆଖ୍ୟାୟିକା କାବ୍ୟ ରଚିତ ଥିବା ପ୍ରମାଣ ମିଳୁନାହିଁ। ନରସିଂହ ସେଣଙ୍କ ପରିମଳା ପ୍ରାଚୀନତମ କାବ୍ୟ, କିନ୍ତୁ ଏ ଦୁହିଁଙ୍କ ମଧ୍ୟରେ କଳ୍ପଲତା ହିଁ ପ୍ରାଚୀନତର। Literature is the loud speaker of the society. ସମାଜର ନିଚ୍ଛକ ରୂପ ସାହିତ୍ୟରେ ପ୍ରତିଫଳିତ ହେବା ସ୍ୱାଭାବିକ। କଳ୍ପଲତା କାବ୍ୟରେ ଏହାର ଯଥାର୍ଥତା ଲକ୍ଷ୍ୟ କରାଯାଇପାରେ। ସାରଳା ଦାସଙ୍କ ସମୟରୁ ସମାଜ ବିଶେଷତଃ ସିଦ୍ଧ ପୁରୁଷ ଗୋରଖନାଥଙ୍କ ମାହାତ୍ମ୍ୟ ଉପରେ ଦୃଢ଼ ବିଶ୍ୱାସ ପୋଷଣ କରିଥିଲା। କାରଣ ପଞ୍ଚସଖାର ଅନ୍ୟତମ ସାଧକ ଅଚ୍ୟୁତାନନ୍ଦଙ୍କ ରଚନାବଳୀରେ ମଧ୍ୟ ଗୋରଖନାଥଙ୍କ ମହିମାର କୀର୍ତ୍ତନ ପରିଦୃଷ୍ଟ ହୁଏ। ଏଣୁ କଳ୍ପଲତାର କବି ଅର୍ଜୁନ ଦାସ ମଧ୍ୟ ବାଦ୍ ଯାଇନାହାନ୍ତି। ଗୋରେଖ ପ୍ରସାଦେ କୁମାରୀକି କୁମାର ହୋଇବ ଭେଟ ଏହାର ଜ୍ୱଳନ୍ତ ଉଦାହରଣ ଅଟେ। Love cannot grow without passion. ପ୍ରେମ ଓ କାମ ପରସ୍ପର ଗ୍ରନ୍ଥିବଦ୍ଧ ନ ରହିଲେ ଭଲ ପାଇବାର ସ୍ୱୟଂ ସମ୍ପୂର୍ଣ୍ଣତା ସମ୍ଭବ ହୁଏ ନାହିଁ। ଏହା ଅର୍ଜୁନ ଦାସଙ୍କ ରଚିତ କଳ୍ପଲତା କାବ୍ୟର ଅନ୍ତଃସ୍ୱର ଅଟେ। କଳ୍ପଲତା କାବ୍ୟ ଅର୍ଜୁନ ଦାସଙ୍କ ପ୍ରଜ୍ଞାଦୀପ୍ତ କବି ପ୍ରତିଭାର ଖଣ୍ଡିତ ସିଦ୍ଧି ଅଟେ। ସେହି ପ୍ରଜ୍ଞାବାନ କବି ଅର୍ଜୁନ ଦାସଙ୍କୁ ମୋର ଭକ୍ତିପୂତ ପ୍ରଣାମ। ବନ୍ଦେ ଉତ୍କଳ ଜନନୀ। ଜୟ ଶ୍ରୀ ଜଗନ୍ନାଥ।